ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ମାଳତୀ ବେୱା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତର ଜମୁନାଳିଆ ଗ୍ରାମର ବାସିନ୍ଦା ମାଳତୀ ବେୱା। ଭଗବାନ ତାଙ୍କ କୋଳରେ ପୁଅଟିଏ ଦେଇନାହାନ୍ତି, କିନ୍ତୁ ଏକମାତ୍ର ଝିଅ ବାହା ଦେବା ପରେ ନିଜ ଘରେ ରହିଛନ୍ତି ମାଳତୀ ବେୱା।
ମାଳତୀ ନାୟକ, ଗାଁ ହେଉଛି ବୁଢ଼ା ଜାମନାଡ଼ିଆ ବ୍ରାହ୍ମଣ ସାହି। ସ୍ୱାମୀ ମରିଯିବାରୁ 5 ବର୍ଷ ହେଲା, ଭତ୍ତା ମିଳୁନାହିଁ, କେହି ବି ଗ୍ରହଣ କଲେ ନାହିଁ। କୋଟିଆପଡ଼ା ଯାଇଥିଲି, ସେ ବି ନାହିଁ। ପାଟନା ଯାଇଥିଲି, ସେ ବି ନାହିଁ। କେଉଁଝର ଯାଇଥିଲି, ସେ ବି ଆଉ ଗ୍ରହଣ କଲେ ନାହିଁ କେହି। ବାରମ୍ବାର ଯାଇଥିଲି।
ଦରିଦ୍ରତାର ସୀମାରେଖା ତଳେ ରହି ଜୀବନ ବିତାଉଥିଲା ବେଳେ ତାଙ୍କ ସ୍ୱାମୀ ତାଙ୍କ ପାଖରୁ ସବୁଦିନ ପାଇଁ ଆଖି ବୁଜି ଚାଲିଗଲେ ଆରପାରିକୁ। ସ୍ୱାମୀକୁ ହରାଇବାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ତାଙ୍କୁ ବିଧବା ଭତ୍ତାଟିଏ ମିଳିପାରିନି ଓ ସରକାରଙ୍କ ଯୋଜନାରୁ ଖଣ୍ଡିଏ ମଧ୍ୟ ପାଇପାରିନାହାନ୍ତି ମାଳତୀ।
ମୋ ନାଁ କୌତୁକ ନାୟକ, ମାଳତୀ ନାୟକର ଏକମାତ୍ର ଝିଅ। ଆମ ଗାଁ ହେଉଛି ଜାମନାଡ଼ିଆ ବୁଢ଼ାବଣ ସାହି। ବାପା ସ୍ପାଟ କରିବାରୁ 4-5 ବର୍ଷ ହେବ, ମାଆର ବିଧବା ଭତ୍ତାଟିଏ ମିଳିଲା ନାହିଁ। ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ବ୍ଲକ ଅଫିସ୍ ଯାଇଥିଲୁ, ପାଟନା କେନ୍ଦୁଝର କଲେକ୍ଟର ଅଫିସ୍ ଯାଇଥିଲୁ, ହେଲେ ବି ଆଉ ଆମ କଥା କେହି ଶୁଣିଲେ ନାହିଁ। ଆମେ ହେଲୁ ଗରିବ ଲୋକ, ଆମ ପାଇଁ ଘରଟିଏ ବି ନାହିଁ। ସରକାରଙ୍କ ତରଫରୁ ବିଜୁ ପକ୍କା ଘରଟିଏ ବି ନାହିଁ। କିଛି ସରକାର ବୁଝିଲେ ନାହିଁ। ଯଦି ସରକାର ତରଫରୁ ଆମେ କିଛି ଘରଟିଏ ଯଦି ପାଆନ୍ତୁ କିମ୍ବା ମୋ ମାଆର ବିଧବା ଭତ୍ତାଟିଏ ହେଇଯାଆନ୍ତା, ତେବେ ଆମେ ସରକାର ତରଫରୁ ଆମେ ଉପକୃତ ହୁଅନ୍ତୁ।
ଅନେକ ଥର ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହୋଇ ପଡ଼ିଲେଣି, କିନ୍ତୁ ନା ବିଧବା ଭତ୍ତା ନା ମୁଣ୍ଡ ଗୁଞ୍ଜିବାକୁ ମିଳୁଛି ଖଣ୍ଡେ ଛାତ। ଗରିବ ଝିଅ ଜ୍ୱାଇଁଙ୍କ ଖଟିଖିଆ ରୋଜଗାରରେ ଅଭାବ ଅନାଟନ ମଧ୍ୟରେ ପରିବାର ଚାଲିଛି ସିନା, କିନ୍ତୁ ସରକାରଙ୍କ ସହାୟତା ସାତ ସପନ। ସାମାନ୍ୟ ରେସନ କାର୍ଡରେ ମିଳୁଥିବା କେଇ କିଲୋ ରାସନରେ ଚାଲୁଛି ସଂସାର। ମାଳତୀଙ୍କ କଥା କେହି ଶୁଣୁ ନଥିବାରୁ ଘର ଖଣ୍ଡେ ପାଇଁ ମୁଣ୍ଡ ଗୁଞ୍ଜିବା କି ଭତ୍ତା ପାଇଁ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା, ଏ ଆଶା ଭରସା ମନରୁ ପୋଛି ଦେଇଛନ୍ତି ମାଳତୀ। ଗ୍ରାମ ପଞ୍ଚାୟତ ହେଉ କି ବ୍ଲକ ଅଫିସ ହେଉ, ସବୁ ଅଧିକାରୀଙ୍କ ଉପରୁ ତାଙ୍କର ଆଶା ଆଉ ବିଶ୍ୱାସ ତୁଟାଇ ଦେଇଛନ୍ତି। ସମର ଅପରାହ୍ନରେ ମଧ୍ୟ ଜୀବନ ସହିତ ସଂଗ୍ରାମ କରି ଚାଲିଛନ୍ତି ଏହି ମାଳତୀ। ଝିଅ ଜ୍ୱାଇଁଙ୍କ ସୀମିତ ରୋଜଗାରରେ ସନ୍ତୁଷ୍ଟ ହେବାକୁ ନିଜ ମନକୁ ବୁଝେଇ ସାରିଛନ୍ତି ମାଳତୀ। ମାଳତୀଙ୍କ ଦୁଃଖ ସରକାରଙ୍କ ନିଦକୁ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଗଲା। ପାଟଣା ବ୍ଲକରୁ ଦେବାନନ୍ଦ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।